ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ୍ ବଡ଼ ନୁହଁ, ବଡ଼ ଏଠି ମା। छुरी मारी गोली करी जो सबका रब्बा, उसे ये दुनिया कहता है देवा। ଜୟ ଜଗନ୍ନାଥ। ମୋ ନାଁ କାହ୍ନା, ମୁଁ ଶିବାନୀ ଗଣନାଟ୍ୟର ଜଣେ କଳାକାର। ସର୍ବପ୍ରଥମେ ଓଡ଼ିଶା ଆଦର୍ଶ ଚ୍ୟାନେଲକୁ ମୋର ଅଭିନନ୍ଦନ। ନୀଳଗିରି ମାଟି ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାଟି। ତେଣୁ ଏ ପ୍ରଭୁ ଜଗନ୍ନାଥଙ୍କ ମାଟିରେ ଏ କାହ୍ନା ଅଭିନୟ କରୁଛି, ସେଥିପାଇଁ ମୁଁ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ନୀଳଗିରିର ଦର୍ଶକ, ଆମେ ଅନେକ ଜାଗାରେ ନାଟକ ପରିବେଷଣ କରୁ, କିନ୍ତୁ ଏଠାକାର ଅଡ଼ିଟୋରିୟମକୁ ଦେଖିଲା ପରେ ଭାରି ବହୁତ ଖୁସି ଲାଗୁଛି। ଏ ଦର୍ଶକ ବହୁତ ନୀରବତା ଅବଲମ୍ବନ କରୁଛନ୍ତି, ନାଟକକୁ ମନ ଦେଇ ଉପଭୋଗ କରୁଛନ୍ତି। ଏ ଦର୍ଶକ ସ୍ୱତନ୍ତ୍ର ନିଆରା ଦର୍ଶକ, ଏ ଜାଗା ବି ବହୁତ ନିଆରା ଜାଗା। ତେଣୁ ଏଠି ଅଭିନୟ କରିବା ପାଇଁ ବହୁତ ମଜା ଲାଗୁଛି। ଆମ ଓଡ଼ିଶା କଳାର ମାଟି, ଆମ ଓଡ଼ିଶାର ଆଦର୍ଶ ହେଉଛି କଳା ସଂସ୍କୃତି। ଏ କଳା ସଂସ୍କୃତି କେମିତି ବଞ୍ଚି ରହୁ, ଆମେମାନେ ଯେଉଁମାନେ କଳାର ପୁରୋଧା, କଳାକୁ ଆମେ ଧରିଛୁ, ଆମେ ନୀତିରେ ରହିବା ଦରକାର। ଏବଂ ଯେଉଁମାନେ ଆଦର୍ଶ ଦର୍ଶକ, ସେମାନେ ନିଜର ଆଦର୍ଶକୁ ବଞ୍ଚେଇ ରଖିବା ଦରକାର। ତେଣୁ ଏଇ ଯେଉଁ ନାଟକଟି ଆଜି ଚାଲିଛି ଆମର, ଆଖି ତୋର ଲୁହ ମୋର, ଏଠି ଆଖି ତୋର କହିବାକୁ ଗଲେ ମୁଁ ମୋ ଧାରଣାରେ କହିବି, ଏ ଆଖି ହେଉଛି ଦର୍ଶକମାନଙ୍କର ଆଖି, ଲୁହ ମୋର ହେଲେ ଆମ କଳାକାରମାନଙ୍କର ଲୁହ। ତେଣୁ ଏ ନାଟକର ଗୋଟେ ଭଲ ସଂଳାପ ମୋର ଅଛି। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ୍ ବଡ଼ ନୁହଁ, ବଡ଼ ଏଠି ମା। छुरी मारी गोली करी जो सबका रब्बा, उसे ये दुनिया कहता है देवा। ଏ ଥିଲା ନାଟକର ଗୋଟେ ମାନିଆ। ତ ନାଟକଟିକୁ ଦର୍ଶକମାନଙ୍କୁ ଅନୁରୋଧ, ଆମ ଅନୁଷ୍ଠାନ ନୁହେଁ, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ, ପ୍ରତ୍ୟେକ କଳା କ୍ଷେତ୍ରକୁ ଉଚିତ ସମ୍ମାନ ଦିଅନ୍ତୁ, ଭଲ ଭାବରେ ପରଖନ୍ତୁ ଏବଂ କଳାକୁ ଏମିତି ବିଜୟ ଲାଭ କରନ୍ତୁ। ଏତିକି ଦର୍ଶକମାନଙ୍କ ପାଖରେ ଅନୁରୋଧ। ଭଗବାନ ଦ୍ୱାପରରେ ଥିଲେ, ସେ ଗୋପପୁରରେ ଥିଲେ, ମଥୁରାପୁରରେ ଥିଲେ। ତେଣୁ ଆମର ଦୁଇଟା ପୁର, ବାସ୍ତବ ଜୀବନ ହେଉଛି ଗୋପପୁର, ନାଟକ କ୍ଷେତ୍ର ହେଉଛି ମଥୁରାପୁର। ତେଣୁ ଏ ଯେଉଁ ନାଟକ କ୍ଷେତ୍ର ମଥୁରାପୁରରେ ଆମେ ଅଭିନୟ କରୁଛେ, ଏ ମଥୁରାର ସବୁ ନିବାସୀ ଦର୍ଶକମାନଙ୍କୁ ଅନୁରୋଧ, ସେ କାହ୍ନାକୁ ଯେମିତି ମଥୁରାର ଜନସାଧାରଣ, ଗୋପର ଜନସାଧାରଣ ଭଲ ପାଉଥିଲେ, ଆପଣମାନଙ୍କ ଭଲ ପାଇବାକୁ ଲକ୍ଷ୍ୟ କରି ଆମେ ଆଶାବାଦୀ ଅଛୁ ବହୁତ। ତେଣୁ ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଅଛୁ ଏବଂ ଯାତ୍ରା ଜଗତ ଅଛି। ତେଣୁ ଦର୍ଶକମାନେ ଏମିତି ଯାତ୍ରାକୁ ଟିକେ ଟିକେ ଭଲ ପାଉଥାନ୍ତୁ।
ଦ୍ୱାପରରେ କାହ୍ନା ଯେଉଁ ଥିଲେ, ସେ ହେଲେ ରାଧାରାଣୀଙ୍କ ବତ୍ସଲ୍ୟ ଥିଲେ, କିନ୍ତୁ ଏ ଯେଉଁ କାହ୍ନା ଆଜି ଯାତ୍ରା ଜଗତର ଲୋକ ଦେଖୁଛନ୍ତି ଖଳନାୟକ ଚରିତ୍ରରେ, କ'ଣ କହିବେ, କେତେ?
ନାଇଁ, ଦ୍ୱାପରର ଯେଉଁ କାହ୍ନା ଥିଲେ ତ କହିଲେ ଯେଉଁ ଆପଣଙ୍କ କଥା ଅନୁସାରେ ରାଧା ଥିଲେ, ଏଠି ଆମ ପାଇଁ ରାଧା ହେଉଛନ୍ତି ଦର୍ଶକ। ରାଧାକୁ ଆମେ ଯଦି ଓଲଟେଇ ଦେବା, ସେ ହେଉଛି ଧାରା। ଏଇ ଯେଉଁ ଧାରା, ଆମେ ବହୁତ ପ୍ରକାରର ଧାରା ଅଛି। ଗୋଟେ ହେଉଛି ଭାବର ଧାରା, ଗୋଟେ ଚିନ୍ତା ଶକ୍ତିର ଧାରା। ତେଣୁ ଏଠି ଦର୍ଶକମାନଙ୍କର ଧାରା, ଦେଖିବାର ଧାରା, ଅନୁଭବ କରିବାର ଧାରା ଯଦି ଠିକ୍ ରହିବ, ତାହେଲେ ଏ କାହ୍ନାର ବଂଶୀ ବି ଲୋକମାନଙ୍କୁ ଭଲ ଲାଗିବ, ଏ କୁଞ୍ଜ ବି ଜମିବ। ତେଣୁ ଦର୍ଶକମାନେ ଏମିତି ତ କଳାକାରମାନଙ୍କୁ ଭଲ ପାଉଥାନ୍ତୁ, ଯାତ୍ରା ଏମିତି ବଞ୍ଚି ରହିଥାଉ, ଏତିକି ସେ ଗୋପପୁରବାସୀ ଦର୍ଶକଙ୍କ ନିକଟରେ ମୋର ଅନୁରୋଧ।